ମହାରାଷ୍ଟ୍ର ବିଧାନସଭାରେ ଶିବସେନା ଅଫିସ ସିଲ୍। ଆଦିତ୍ୟ ଠାକରେଙ୍କ ସମେତ ସମସ୍ତ ବିଧାୟକଙ୍କୁ ଏକନାଥ ସିନ୍ଦେ ହ୍ୱିପ୍ ଜାରି କରିଛନ୍ତି। ଶିବସେନା ପକ୍ଷରୁ ନିଜ ଦଳର ସମସ୍ତ ପଦାଧିକାରୀଙ୍କୁ ଦଳ ପ୍ରତି ନିଜର ଆନୁଗତ୍ୟ ନେଇ ଆଫିଡେଭିଟ୍ କିମ୍ବା ଲିଖିତ ଆକାରରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ମଧ୍ୟରେ ଏହି ଆଫିଡେଭିଟ୍ ଦେବାକୁ ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତାକାଲି ମହାରାଷ୍ଟ୍ରରେ ସିନ୍ଦେ ସରକାର ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଆଜିର ବାଚସ୍ପତି ନିର୍ବାଚନ ହେବ ଏବଂ ଏଥିପାଇଁ ଆଜି ଓ କାଲି 2 ଦିନ ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଗତକାଲି ଗୋଆରୁ ମୁମ୍ବାଇରେ ପହଞ୍ଚିଛନ୍ତି ସିନ୍ଦେ ଗୋଷ୍ଠୀ ବିଧାୟକ। ଉଭୟ ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ରାହୁଲ ନର୍ଭେକରଙ୍କ ନାଁ ଘୋଷଣା କରାଯିବା ପରେ ମହାବିକାଶ ଅଘାଡ଼ି ମେଣ୍ଟ ପକ୍ଷରୁ ରାଜନ ସାଲଭିଙ୍କ ନାଁ ଘୋଷଣା କରାଯାଇଛି। ଉଭୟ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ଅମର ବିଷୋୟୀ ଆମ ସହିତ ରହୁଛନ୍ତି। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗୋଟିଏ ପଟେ ଲିଖିତ ଆକାରରେ ପଦାଧିକାରୀଙ୍କୁ ଶିବସେନା ଆଫିଡେଭିଟ୍ ମାଗିଛି, ଆନୁଗତ୍ୟ ଆଫିଡେଭିଟ୍, ଏବଂ 2 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ରହିଛି ଏବଂ ବାଚସ୍ପତି ନିର୍ବାଚନ ବି ଆଜି ରହୁଛି। ପୁରା ସ୍ଥିତିକୁ କିଭଳି ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଯୋଉ ପରିସ୍ଥିତି ମହାରାଷ୍ଟ୍ରରେ ସୃଷ୍ଟି ହେଇଛି, ଆମେ ସମସ୍ତେ ଆକଳନ କରୁଥିଲେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଭିନ୍ନ ମୋଡ ଗୋଟେ ସୃଷ୍ଟି ହବ। କାରଣ ଏପଟେ ଦେଖନ୍ତୁ, ଗଲା କାଲି ଉଦ୍ଧବ ଠାକରେ ଏବଂ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଏକନାଥ ସିନ୍ଦେଙ୍କୁ ସେମାନେ ଦଳରୁ ବହିଷ୍କାର କରିଛନ୍ତି ଏବଂ ସର୍ବୋଚ୍ଚ କ୍ଷମତା ଉଦ୍ଧବ ଠାକରେଙ୍କୁ ଦିଆଯାଇଛି ଯୋଉ ବିଦ୍ରୋହୀ ବିଧାୟକ ମାନଙ୍କର ରାଜନୈତିକ ଭବିଷ୍ୟତ ଉପରେ ନିଷ୍ପତ୍ତି ନେବା ପାଇଁ। ଅପରପକ୍ଷରେ ଏକନାଥ ସିନ୍ଦେ ସେ କହୁଛନ୍ତି, ମୋ ପାଖରେ 39 ଜଣ ପ୍ଲସ ସ୍ୱାଧୀନ ବିଧାୟକ, ଏଭଳି ଭାବରେ ତାଙ୍କ ପାଖରେ 50 ଜଣ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ସେ କହୁଛନ୍ତି ଯେ ସେ ହିଁ ପ୍ରକୃତରେ ବାଲା ସାହେବ ଠାକରେଙ୍କର ଦାୟଦ। କିନ୍ତୁ ଏଇଠି ଗୋଟେ ଜିନିଷ ଆମକୁ ଦେଖିବାର ଅଛି ଯେ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଦଳୀୟ ସମ୍ବିଧାନ ଥାଏ, ଯୋଉଟାକୁ ଆମେ ବାଇଲ ବୋଲି କହୁ, ଏବଂ ସେଇ ଦଳୀୟ ସମ୍ବିଧାନ ଅନୁସାରେ ରାଜନୈତିକ ଦଳଟି କାମ କରିଥାଏ। ତେଣୁ ଆମର ଏଠି ଦେଖିବାର ଅଛି ଯେ ଶିବସେନା ଦଳର ଦଳୀୟ ବ୍ୟବସ୍ଥା କଣ ଅଛି, ତାଙ୍କର ବାଇଲରେ କଣ ଲେଖା ହେଇଛି, ତାଙ୍କର ଦଳୀୟ ସମ୍ବିଧାନ କଣ କହୁଛି ଏବଂ ତାଙ୍କ ଦଳୀୟ ଶୃଙ୍ଖଳା ବା ସମ୍ବିଧାନ ଅନୁସାରେ ସେମାନେ କାହାକୁ ସର୍ବୋଚ୍ଚ କ୍ଷମତା ଦେଇଛନ୍ତି। କାରଣ ଗୋଟେ ବ୍ୟକ୍ତି ବିଧାୟକ ହେଇଗଲା, ତାର ମାନେ ନୁହଁ ସେ ଦଳର ସର୍ବୋଚ୍ଚ କର୍ତ୍ତା। ସାଧାରଣତଃ ପ୍ରତ୍ୟେକ ରାଜନୈତିକ ଦଳରେ ଜଣେ ମୁଖ୍ୟ ରୁହନ୍ତି, ଯାହାଙ୍କୁ ସର୍ବୋଚ୍ଚ କ୍ଷମତା ଦିଆଯାଇଥାଏ। ତେଣୁ ବର୍ତ୍ତମାନ ଦେଖିବାର ଅଛି, ଶିବସେନାର ସର୍ବୋଚ୍ଚ କ୍ଷମତା ଉଦ୍ଧବ ଠାକରେଙ୍କୁ ଦିଆଯାଇଛି ଏବଂ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ନିଷ୍ପତ୍ତି ନେଇ ସାରିଛି ଯେ ଶିବସେନାର ଯାହା ବି ନିଷ୍ପତ୍ତି, ଏଇ ଯୋଉ ବିଦ୍ରୋହୀ ବିଧାୟକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କୁହନ୍ତୁ ବା ବାଲା ସାହେବ ଠାକରେଙ୍କର ନାଁ, ଏଇଟା ମଧ୍ୟ କେବଳ ଉଦ୍ଧବ ଠାକରେ ହିଁ ବ୍ୟବହାର କରିପାରିବେ। କିନ୍ତୁ ଅପରପକ୍ଷରେ ଏକନାଥ ସିନ୍ଦେ ଯୋଉ ଭାବୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ରୂପେ ଶିବସେନା ଦଳକୁ ହାଇଜାକ୍ କରିକି ନେଇଯିବେ ଏବଂ ଉଦ୍ଧବ ଠାକରେଙ୍କର ସେ ଗୋଟେ ପ୍ରତିବଦଳ ହେବେ, ଉଦ୍ଧବ ଠାକରେଙ୍କ ବଦଳରେ ସେ ଉଦ୍ଧବ ଠାକରେଙ୍କ ସ୍ଥାନ ଗ୍ରହଣ କରିବେ, ଏଇଟା ଏକନାଥ ସିନ୍ଦେଙ୍କ ପକ୍ଷରେ କେବେ ହେଲେ ସମ୍ଭବପର ହବ ନାହିଁ। କାରଣ ଶିବସେନାର ପ୍ରତ୍ୟେକ କର୍ମୀ, ବର୍ତ୍ତମାନ ମଧ୍ୟ ଶିବସେନାର କର୍ମୀମାନେ ଉଦ୍ଧବ ଠାକରେଙ୍କ ସହିତ ଅଛନ୍ତି। ତେଣୁ ବର୍ତ୍ତମାନ ସେଇ ଯୋଉ ବିଧାୟକ ମାନେ ଅଛନ୍ତି, ଗୋଆରୁ ସେମାନେ ଫେରିଲେ ଏବଂ ଆଜି ସେମାନଙ୍କର ଫ୍ଲୋର ଟେଷ୍ଟ ସେମାନେ ଦେବେ ସ୍ୱତନ୍ତ୍ର ଅଧିବେଶନରେ। ବାଚସ୍ପତି ନିଶ୍ଚିତ ଭାବରେ, ଯେହେତୁ ସେମାନଙ୍କର ଅଧିକ ସଂଖ୍ୟା ଅଛି, 170 ଜଣ ସଭ୍ୟଙ୍କର ସମର୍ଥନ ରହିଛି, ତେଣୁ ବିଜେପି ଯୋଉ ବାଚସ୍ପତିଙ୍କ ନାଁ ଦେଇଛି, ସ୍ୱାଭାବିକ ଭାବରେ ସେ ବାଚସ୍ପତି ହେବେ। କିନ୍ତୁ ସେଇ ଯୋଉ ବାଚସ୍ପତି ହେବେ, ସେ ଏମାନଙ୍କ ବିରୁଦ୍ଧରେ, ଉଦ୍ଧବ ଠାକରେ ବା ଯୋଉ ମହାବିକାଶ ଅଘାଡିର ବିଧାୟକଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନେବେ, ସେଟା ବି ଦେଖିବାର ଅଛି। ଆମେ ଏଟା ବି ଶୁଣିବାକୁ ପାଉଛେ ଯେ ଏକନାଥ ସିନ୍ଦେ ହ୍ୱିପ୍ ଜାରି କରିଛନ୍ତି। କିନ୍ତୁ ଏଇଟା ଗୋଟେ ହାସ୍ୟାସ୍ପଦର କଥା, କାରଣ ହ୍ୱିପ୍ ଟା ଆପଣଙ୍କର ଦଳ ଜାରି କରିବ। କିନ୍ତୁ ଏଇଠି ସେ ଯେହେତୁ ଶିବସେନାର କେବଳ ଗୋଟେ ବିଧାୟକ ହିସାବରେ ସେ ଆସିଛନ୍ତି, ତେଣୁ ହ୍ୱିପ୍ ଜାରି କରିବାର କ୍ଷମତା ଅଛି କି ନାହିଁ, ସେଟା ବି ଆମକୁ ଦେଖିବାର ଅଛି। ତେଣୁ ଏଇ ଭିତରେ ଅନେକ ଗୁଡ଼ିଏ ଦାଓ ପେଞ୍ଚ ଅଛି, ଯୋଉଟାକୁ ଆଗାମୀ ଦିନରେ ଆମେ ଦେଖିବାକୁ ପଡିବ। କାରଣ ଉଭୟ ବର୍ତ୍ତମାନ ସର୍ବୋଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ତେଣୁ ନ୍ୟାୟପାଳିକାର ନିଷ୍ପତ୍ତିକୁ ମଧ୍ୟ ଆମେ ଅପେକ୍ଷା କରିବାର ଅଛି।
ନ୍ୟାୟପାଳିକାର ନିଷ୍ପତ୍ତିକୁ ବି ନିହାତି ଭାବରେ ଅପେକ୍ଷା କରିବାକୁ ପଡିବ ଏବଂ କଣ ଏ ଡେଭଲପମେଣ୍ଟ ହେଉଛି, ଆଗକୁ ମହାରାଷ୍ଟ୍ର ରାଜନୀତିରେ କଣ ପରିବର୍ତ୍ତନ ଆସୁଛି, ନିହାତି ଭାବରେ ତାକୁ ନଜରରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅମର ବିଷୋୟୀ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।